ପ୍ରିୟବ୍ରତ ଦାସ।
ଟିକେ ଜୋରରେ କୁହନ୍ତୁ, ଟିକେ ଜୋରରେ କୁହନ୍ତୁ।
ମୋ ନାଁ ପ୍ରିୟବ୍ରତ ଦାସ, ମୁଁ ନୂଆପାଟଣା ଗାଁର ଗ୍ରାମବାସୀ।
ଗାଁରେ ଆଜି ମାନେ ପୂଜା ହେଉଛି, କେମିତି ଲାଗୁଛି?
ଗାଁରେ ତ ପୂଜା ହେଉଛି, ମୁଁ କ'ଣ, ସମସ୍ତେ ଯିଏ ହେଲେ ବି ସେ ବହୁତ ଖୁସି ହେଉଛନ୍ତି। ତ ଆମ ଗାଁରେ 7 ଦିନ ଯେଉଁ ପୂଜା ଲାଗିଥାଏ, ଆମ ଗାଁ ଘର ଭିତରେ କେହି ବି ରୁହନ୍ତିନି। ସମସ୍ତେ ଆମ ଦାଣ୍ଡରେ ସବୁ ପୁଅ ପିଲା, ଛୋଟ ପିଲା ଠାରୁ ଆରମ୍ଭ କରିକି ସବୁ ଆମ ଏଇ ମେଳା ମହୋତ୍ସବରେ, ଆଉ ସବୁ ମା ମାଉସୀ ମାନେ ସବୁ ଦାଣ୍ଡରେ, ବଡ଼ ବୋଉ, ଖୁଡ଼ି ସମସ୍ତେ ଦାଣ୍ଡରେ।
ଖୁସି ଲାଗୁଛି ପୁରା ଗାଁରେ ପୂଜା ହେଉଛି ଯେଉଁ ଭସାଣି ଯେଉଁ ଭସାଣି ହେବ।
ବହୁତ ଖୁସି ଲାଗେ। ଏ 7 ଦିନ ପାଇଁ ଯେତେବେଳେ ମା ରୁହନ୍ତି ନା, ତାପରେ ଯେତେବେଳେ ଯାଆନ୍ତି, ମେଲାଣି ନିଅନ୍ତି, ସମସ୍ତଙ୍କ ଆଖିରେ କୋହର ଲୁହ।
ଠିକ୍ ଅଛି।
ନାଁଟା କ'ଣ କୁହନ୍ତୁ?
ପ୍ରମିଳା ସାହୁ।
କ'ଣ କହିବେ, ଆପଣଙ୍କ ଗାଁରେ ପୂଜା ହେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଧୁମଧାମ ପିଲାମାନେ ପାଳନ କରୁଛନ୍ତି।
ଆପଣ ଏଇଟା କ'ଣ, ହଁ, ଶାଶୁଘର?
ହଁ, ଶାଶୁଘର। ପୁଣି ଆସୁଛନ୍ତି, ବହୁତ ଧୁମଧାମରେ ବହୁତ ପାଳନ ହେଉଛି 7 ଦିନ। ଆଉ ଏମିତି ଚାଲିଛି ସବୁ ପ୍ରୋଗ୍ରାମ। ଯାତ୍ରା ହୁଏ, ଫଙ୍କସନ୍ ବି କିଛି ମେଲୋଡ଼ି ଫେଲୋଡ଼ି ହୁଏ, ଏମିତି ଚାଲିଛି ବହୁତ ଧୁମଧାମ।
ତମ ଘରେ ସବୁ କୁଣିଆ ସବୁ ଆସିଛନ୍ତି ଆଜି ଗୁରୁବାର, କ'ଣ କେମିତି କ'ଣ ସେ?
ହଁ, କୁଣିଆ ଆସନ୍ତି, ପିଠାପଣା ସବୁ ହେଇଛି, ସବୁ ଖାଇବା ଚାଲିଛି ଏମିତି ଆଉ।
ମାଆକୁ ମେଲାଣି ଦେଲା ବେଳକୁ ଦୁଃଖ ଲାଗୁଥିବ?
ହଁ, ଦୁଃଖ ଲାଗେ। 7 ଦିନ ଯଦି ରୁହନ୍ତି ଆମକୁ ଟିକେ ଭଲ ଲାଗେ 7 ଦିନ, ତାପରେ ଗଲା ପରେ ଆମକୁ ଟିକେ ଦୁଃଖ ଲାଗେ ଆଉ।